ଦେଖନ୍ତୁ, ବଡ଼ ଏକ ଦୁଃଖଦ ଖବର ଆଉ କିଛି ସମୟ ତଳେ ଆସିକିରି ପହଞ୍ଚିଲା। ଯୋଉ ମୃତାହତଙ୍କ ସଂଖ୍ୟା 15 ରହିଥିଲା, ମୃତାହତଙ୍କ ସଂଖ୍ୟା 16ରେ ପହଞ୍ଚିଲା। ରଞ୍ଜିତ ପ୍ରଧାନ ଯୁବକର ମୃତ୍ୟୁ ଘଟିଲା। ସେ 29 ତାରିଖ ଠାରୁ ଭୁବନେଶ୍ୱରର ଏକ ବେସରକାରୀ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ ଏବଂ ତାଙ୍କର ଆଜି ମୃତ୍ୟୁ ଘଟିଲା। ତେଣୁ ଏପଟେ ତଦନ୍ତ ଚାଲିଛି। ଏସ୍ଆରସି ନିଜେ ପ୍ରତ୍ୟକ୍ଷ ଭାବେ ଯୋଉ ତଦନ୍ତ କରୁଛନ୍ତି, ହିୟରିଂ କରୁଛନ୍ତି ଏବଂ ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ଦିନଟିଏ। ଏହାର କାରଣ ହେଉଛି ଯେଉଁ ଅଫିସର ମାନେ ଡ୍ୟୁଟି କରୁଥିଲେ, ସେ କୁମ୍ଭାରପଡ଼ା ଥାନାର ଆଇଆଇସି ହୁଅନ୍ତୁ କିମ୍ବା ହାବିଲଦାର ହୁଅନ୍ତୁ କିମ୍ବା ସବ୍ ଇନ୍ସପେକ୍ଟର ହୁଅନ୍ତୁ, ସମସ୍ତଙ୍କୁ ତଦନ୍ତ ପରିସରକୁ ନିଆଯାଇଥିଲା। ଏପରିକି ସିଟି ଡିଏସ୍ପି, ଆଡିସନାଲ ଏସ୍ପିଙ୍କୁ ମଧ୍ୟ ତଦନ୍ତ ପରିସର ଭିତରକୁ ନିଆଯାଇଥିଲା ଏବଂ ପଚରା ଉଚରା କରାଯାଇଥିଲା। କାହାର କେଉଁ ଜାଗାରେ ଡ୍ୟୁଟି ରହିଥିଲା ସେ ସମ୍ପର୍କରେ ମଧ୍ୟ ପୁରାପୁରି ଅନୁସନ୍ଧାନ କରାଯାଇଥିଲା ଏବଂ ତା ସହିତ ଫାୟାର ଅଧିକାରୀମାନଙ୍କୁ ମଧ୍ୟ ପଚରା ଯାଇଥିଲା। ଏବଂ ଅନୁମତି ଯେହେତୁ ଦିଆଯାଇ ନଥିଲା, କିଭଳି ଭାବେ ବାଣ ଆସିକିରି ପହଞ୍ଚିଲା ସେ 10 ତୁଟ, ନରେନ୍ଦ୍ର କୂଳର 10 ତୁଟରେ, ଏବଂ ସେ ସମୟରେ ଯେତେବେଳେ ଟ୍ରାଫିକ ଜାମ୍ ହୋଇଥିଲା, କୁମ୍ଭାରପଡ଼ା ଥାନାର ଅଧିକାରୀ କୁହନ୍ତୁ କିମ୍ବା କୁମ୍ଭାରପଡ଼ା ଥାନା ପୋଲିସ ସେ ସମୟରେ କ'ଣ କରୁଥିଲେ, ଟ୍ରାଫିକ ପୋଲିସ କ'ଣ କରୁଥିଲା ଏବଂ ବାଣ ଫୁଟା ଯାଇଥିବା ସମୟରେ ସେଠି କାହିଁକି ସୁରକ୍ଷା ବଳୟ କରାଗଲା ନାହିଁ ଏବଂ ସ୍ୱାସ୍ଥ୍ୟ ବିଭାଗ କିଭଳି ଭାବେ ଚିକିତ୍ସାରେ ସମ୍ପୂର୍ଣ୍ଣ ଭାବେ ଅବହେଳା କଲା, ଯାହାକି ଅଭିଯୋଗ କରିଥିଲେ ମୃତକ ପରିବାର ଲୋକ ଏବଂ ଆହତମାନଙ୍କ ପରିବାର ଲୋକ। ଆମ ସହିତ ସାମାଜିକ କର୍ମୀ ବିଶ୍ୱଜିତ ପଟ୍ଟନାୟକ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ମଧ୍ୟ ଦେଇଛନ୍ତି, ତଥ୍ୟ ଦେଇଛନ୍ତି। କ'ଣ ସେ ତଥ୍ୟରେ ଦେଇଛନ୍ତି ଏବଂ କ'ଣ ଦାବି ଉପସ୍ଥାପନ କରୁଛନ୍ତି, ଯାହାଫଳରେ ଏମାନେ ଯୋଉ ମୃତକ ପରିବାର ମାନେ ନ୍ୟାୟ ପାଇବେ ଏବଂ ଆହତଙ୍କ ପରିବାର ମାନେ ନ୍ୟାୟ ପାଇବେ?
ଦେଖନ୍ତୁ ମଧୁବାବୁ, ଏ ତ ଗୋଟେ ନିହାତି ଦୁଃଖଦ ଘଟଣା, ଯେଉଁ ଗତ 29 ତାରିଖ ରାତି 10ଟାରେ ଚନ୍ଦନ ଯାତ୍ରା ନରେନ୍ଦ୍ର ପୁଷ୍କରିଣୀ, ସେଠି ଯେଉଁ ଭଉଁରୀ ଯାତ୍ରା ଅନୁଷ୍ଠିତ ହେଉଥିଲା, ସେଦିନ ଯେଉଁ ବାଣ ବିସ୍ଫୋରଣ ଘଟିଲା ଏବଂ ଏଇଟା ଗୋଟେ ନିହାତି ପାଖରେ ଅବହେଳା ବା କର୍ତ୍ତବ୍ୟର ଅବହେଳା ପାଇଁ ହିଁ ଘଟଣା ଘଟିଲା।
କର୍ତ୍ତବ୍ୟର ଅବହେଳା କାହା ପାଇଁ ସିଧାସଳଖ?
ନିଶ୍ଚିତ ଭାବରେ ସେଦିନ ସେ ଚନ୍ଦନ ଚକଡ଼ା ବା ନରେନ୍ଦ୍ର ପୁଷ୍କରିଣୀ ପୋଲିସ ଆରେଞ୍ଜମେଣ୍ଟର ଡ୍ୟୁଟିରେ ଥିଲେ ଜଣେ ମହିଳା ଡିଏସ୍ପି ତିଳୋତ୍ତମା ରାଉତ, ଯିଏକି ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟର ସେ ହେଉଛନ୍ତି ଏଚ୍ଆର୍ପିସି ସେକ୍ସନର ଇନଚାର୍ଜ ଡିଏସ୍ପି ତିଳୋତ୍ତମା ରାଉତ ଏବଂ ତାଙ୍କ ସୁପରଭିଜନରେ, ତାଙ୍କର ପର୍ଯ୍ୟବେକ୍ଷଣରେ ଥିଲା ଏବଂ ନରେନ୍ଦ୍ର ପୁଷ୍କରିଣୀଟା। ତେଣୁ ନିଶ୍ଚିତ ଭାବରେ କୁମ୍ଭାରପଡ଼ା ଥାନା ଜୁରିଡିକ୍ସନ ଆସୁଛି ନରେନ୍ଦ୍ର ପୁଷ୍କରିଣୀ।
କୁମ୍ଭାରପଡ଼ା ଥାନା।
ବଟ୍ ଘଟଣା ହେଉଛି ସେଦିନ ଯୋଉ ନର୍ମାଲ ଡେ ଆରେଞ୍ଜମେଣ୍ଟ ଅପେକ୍ଷା, ପୋଲିସ ଆରେଞ୍ଜମେଣ୍ଟ ଅପେକ୍ଷା ଆପଣଙ୍କର ଭଉଁରୀ ଯାତ୍ରାରେ ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ ପୋଲିସ।
ମନ୍ଦିର ପ୍ରଶାସନ ଭିତରେ ରହୁଛି ନରେନ୍ଦ୍ର ପୁଷ୍କରଣୀ। ମନ୍ଦିର ପ୍ରଶାସନ ର କଣ ଦାୟିତ୍ୱ ରହିଥିଲା ଏବଂ ମନ୍ଦିର ପ୍ରଶାସନ ଏ ସମ୍ପର୍କରେ ଏଫଆଇଆର ଦେଇଥିଲା କି ଏଡେ ବଡ ଘଟଣା ଘଟିଗଲା?
ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ଆମେ ସୂଚନା ପାଇଛେ, ମନ୍ଦିର ପ୍ରଶାସନ କୌଣସି ଏଫଆଇଆର ଦେଇନି। ଏଫଆଇଆର ରେଜିଷ୍ଟ୍ରେସନ ହେଇଛି କୁମ୍ଭାରପଡ଼ା ଥାନାର ଜଣେ ଏଏସ୍ଆଇ ଙ୍କ ଅଭିଯୋଗ କ୍ରମେ ପୋଲିସ ନିଜ ଆଡୁ ଏଫଆଇଆର ରେଜିଷ୍ଟ୍ରି କରିଛି।
ଏବଂ ଆଲୋଚନା କରାଯାଉଛି, ଅଭିଯୋଗ କରାଯାଉଛି ମନ୍ଦିର ପ୍ରଶାସନର ବାଣ ରହିଥିଲା ବୋଲି।
ନିଶ୍ଚିତ ଭାବରେ ସେଇଟା ଏପର୍ଯ୍ୟନ୍ତ ତାଙ୍କର କମିଶନକୁ ସେମାନେ ତାଙ୍କ ତଥ୍ୟ ଉପସ୍ଥାପନ କରୁଛନ୍ତି। ଯାହା ଶୁଣାହଉଛି ଯେ ମନ୍ଦିର ପ୍ରଶାସନ କିଛି ବାଣ ମଧ୍ୟ ଯୋଗାଇଥିଲା ବୋଲି, ଯଦିଓ ଆମ ପାଖରେ ପ୍ରମାଣ ନାହିଁ।
ଏବଂ ଫାୟାର ଅଧିକାରୀ ମାନଙ୍କର କଣ ଦାୟିତ୍ୱ ରହିଥିଲା? ଫାୟାର ବ୍ରିଗେଡର ନିଶ୍ଚିତ ପାଖରେ ବାଣ ଅନୁମତି ଅଛି ନା ନାହିଁ, ଏ ସମ୍ପର୍କରେ ମଧ୍ୟ ଯାଞ୍ଚ କରିବାର ରହିଥିଲା, ପୋଲିସ ମଧ୍ୟ ଯାଞ୍ଚ କରିବାର ରହିଥିଲା।
ଦେଖନ୍ତୁ ମଧୁବାବୁ, ସେଦିନ ହଉଛି ନରେନ୍ଦ୍ର ପୁଷ୍କରିଣୀର କେବଳ ପୋଲିସର ଫୋକସରେ ଥିଲା ଏଣ୍ଟ୍ରି ପଏଣ୍ଟଟା ବା ଚନ୍ଦନ ଚକଡ଼ା। ତାର ଅନ୍ୟ ତିନି ପାର୍ଶ୍ୱ ଯୋଉପଟେ ବାଣ ଇନସିଡେଣ୍ଟ ଘଟିଲା, ପଛପଟେ ଆପଣଙ୍କର ଦେବୀଘାଟ ପଟେ, ସେଠି ଚାରିପଟେ ପ୍ରବଳ ମାତ୍ରାରେ ଆପଣ ଜନସମାଗମ ଥିଲେ, ଯେଉଁମାନେ କି ଶ୍ରଦ୍ଧାଳୁମାନେ ଦର୍ଶନ କରୁ ଦେଖିବା ପାଇଁ ଉପସ୍ଥିତ ଥିଲେ। ତେଣୁ ନିଶ୍ଚିତ ଭାବରେ ପୋଲିସ ବ୍ୟବସ୍ଥାର ଗୋଟେ ବଡ଼ ତ୍ରୁଟି ରହିଲା, ଯାହାଫଳରେ ପୋଲିସ ଆପଣଙ୍କର ଏଣ୍ଟ୍ରି ପଏଣ୍ଟଟା, ଦେବୀଘାଟ ଏଣ୍ଟ୍ରି ପଏଣ୍ଟଟାକୁ ଚେକ୍ କଲାନି। ଏତେ ହ୍ୟୁଜ୍ ପରିମାଣର ବାଣ ଟ୍ରଲିରେ ସେ ଦୁଇ ଜଣ ଲୋକ ଯୋଉ ବୁଧିଆ ଭୋଇ, ଚନ୍ଦନ ଭୋଇ ନେଇକି ଯାଇଛନ୍ତି, ସେମାନେ କିପରି ନେଲେ ସେ 10 ତୁଟ ଭିତରକୁ, ସେଟା ନିଶ୍ଚିତ ଭାବରେ ପୋଲିସ ସେଥିପାଇଁ ଦାୟୀ।
ସ୍ୱାସ୍ଥ୍ୟ ବିଭାଗ ସଠିକ ଭାବେ ସ୍ୱାସ୍ଥ୍ୟ ଯୋଉ ଉତ୍ତମ ଚିକିତ୍ସା ଦିଆଯାଇ ପାରିଲା ନାହିଁ, ଯାହାର ପରିଣାମ ଆଜି ଆପଣ ଭୋଗୁଛନ୍ତି। 16 ଜଣଙ୍କର ଜୀବନ ଚାଲିଗଲା, କୁନି କୁନି ନାବାଳକ ନାବାଳିକା ମାନଙ୍କର ଜୀବନ ଚାଲିଗଲା।
ଦେଖନ୍ତୁ, ଗୋଟେ ଘଟଣା ଘଟିଲା ପରେ ଆମର ପୁରୀ ମେଡିକାଲକୁ ଆମେ ଶ୍ରୀଜଗନ୍ନାଥ ମେଡିକାଲରେ ପରିବର୍ତ୍ତନ କରିଛେ। ନାଇଁ, ଦେଖନ୍ତୁ, ଘଟଣା ଯୋଉ ଦୁର୍ଘଟଣା ଘଟିଲା ସେ ସମୟରେ ଯୋଉ ମିନିମମ୍ ଫ୍ୟାସିଲିଟି ଗୁଡ଼ା ମିଳିବା କଥା, ଷ୍ଟ୍ରେଚର, ସଫିସିଏଣ୍ଟ ଷ୍ଟ୍ରେଚର, ଯୋଉମାନେ ଇଞ୍ଜୁର୍ଡ ପେସେଣ୍ଟ, ବର୍ନ ପେସେଣ୍ଟ ତାଙ୍କୁ ନେଇକି ଯିବା କଥା ଓଟିରେ ସଫିସିଏଣ୍ଟ ବା ଡକ୍ଟର ନଥିଲେ ଆପଣ ତାଙ୍କୁ ପ୍ରିଲିମିନାରୀ ଟ୍ରିଟମେଣ୍ଟ କରିବା ପାଇଁ ଏବଂ ବର୍ନ ୱାର୍ଡ ଯୋଉଟା ୟୁନିଟ୍ ଯୋଉଥିରେ ରହିବା କଥା, ଚିକିତ୍ସା ହେବା କଥା, ଏସି ରହିବା କଥା, ଏସି ଫଙ୍କସନ ନଥିଲା। ଆଉ ୟୁନିଟ୍ରେ ମାତ୍ର ଯୋଡ଼ିଏ ବେଡ୍ ବର୍ନ ୟୁନିଟ୍ରେ, ଯାହା ଫଳରେ।
ପୋଲିସ ମାନେ ନିଜେ କିଛି ପୋଲିସ ବି ଭ୍ୟାନରେ ପେସେଣ୍ଟ ମାନଙ୍କୁ ପଠେଇଲା।
ଭାବୁଛନ୍ତି ଯେ ତଦନ୍ତ ଯେହେତୁ ବେଶ ଗୁରୁତ୍ୱ ବହନ କରୁଛି ଆଜିର ତଦନ୍ତ ଏବଂ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ, ଏବଂ ନିଜେ ଏସ୍ଆରସି ଦୁଇଥର ଶୁଣାଣି କଲେଣି, ଏଇ ଯୋଉ ପୀଡ଼ିତ ମାନଙ୍କର ପରିବାର ଲୋକେ ନ୍ୟାୟ ପାଇବେ ଏବଂ ଯୋଉମାନେ ମୃତକ ପରିବାର ସେମାନେ ନ୍ୟାୟ ପାଇବେ ଏବଂ ଦୋଷୀ ଦଣ୍ଡ ପାଇବ, ଏଭଳି କିଛି ଆଶା ପୋଷଣ କରୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ ବା ଆଶା କରୁଛୁ ଯେ ଏଇଟା ଗୋଟେ ଅତି ଦୁଃଖଦ ଘଟଣା, ଯୋଉ 15 ଜଣ 16 ଜଣଙ୍କର ବର୍ତ୍ତମାନ ସୁଦ୍ଧା ଅମୂଲ୍ୟ ଜୀବନ ଚାଲିଗଲା, ସେଥିପାଇଁ ଦାୟୀ ହେଉଛନ୍ତି ଯୋଉମାନେ ଦାୟିତ୍ୱରେ ଥିଲେ, ଜଣେ ବରିଷ୍ଠ ମହିଳା ଡିଏସ୍ପି, କୁମ୍ଭାରପଡ଼ା ଥାନା ଅଧିକାରୀ ଏବଂ ତାଙ୍କ ସବଅର୍ଡିନେଟ୍ ଷ୍ଟାଫ୍। ତା ଛଡ଼ା ବି ଯୋଉ ଫାୟାର ବ୍ରିଗେଡ ସେକ୍ସନଟା ସେଠି ଥିଲା, ଡିପାର୍ଟମେଣ୍ଟଟା, ସେମାନେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି ତାଙ୍କ ଡ୍ୟୁଟି ସେମାନେ ସୁପରଭାଇଜ କରିବାରେ ବା ଚେକ୍ କରିବାରେ, ଯାହାଦ୍ୱାରା ବିସ୍ଫୋରଣ ଘଟିଲା।
ଆପଣ ଜାଣିବେ, ମନ୍ଦିର ପ୍ରଶାସନ ତରଫରୁ କୌଣସି ପ୍ରକାର ପଦକ୍ଷେପ ନିଆଗଲା ନାହିଁ। ଆଜି ନୀତି ପ୍ରଶାସକ ଏବଂ ଉନ୍ନୟନ ପ୍ରଶାସକ ମଧ୍ୟ ଉପସ୍ଥିତ ରହିଥିଲେ, କାରଣ ଶ୍ରୀମନ୍ଦିରର ପରିଧି ଭିତରେ ରହୁଛି, ଶ୍ରୀମନ୍ଦିର ପ୍ରଶାସନର ପରିଧି ଭିତରେ ରହୁଛି ନରେନ୍ଦ୍ର ପୁଷ୍କରଣୀ। ସେମାନେ ଏତେ ପର୍ଯ୍ୟନ୍ତ ଏଫଆଇଆର ମଧ୍ୟ ଦେଇନାହାନ୍ତି ଏବଂ ପୋଲିସ ପ୍ରଶାସନର ଯୋଉ ଅବହେଳା ସମ୍ପର୍କରେ ମଧ୍ୟ ଆହତ ଏବଂ ମୃତକ ପରିବାର ମାନେ ଅଭିଯୋଗ କରିଛନ୍ତି।